ଆମେ ଚତୁର୍ଥ ଶ୍ରେଣୀ ବିଷୟ ହେଲା ପରିବେଶ, ପ୍ରସଙ୍ଗ ହଉଛି ଉପକାରୀ ଉଦ୍ଭିଦ ଏବଂ ପ୍ରାଣୀ। ଆମେ ଏଠି ଉପକାରୀ ଉଦ୍ଭିଦ ସମ୍ବନ୍ଧରେ ଆଲୋଚନା କରିବା ଏବଂ ଆଜିର ଶିକ୍ଷଣ ଉଦ୍ଦେଶ୍ୟ ହେଉଛି କପା ଆଉ କପାରୁ ପୋଷାକ ଏବଂ ନଳିତାରୁ ଝୋଟ କିପରି ପ୍ରସ୍ତୁତ କରାଯାଏ, ସେ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ତୁମେମାନେ ବୁଝିବ ଏବଂ ବର୍ଣ୍ଣନା ମଧ୍ୟ କରିପାରିବ। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 1 ବା ପ୍ରଥମ ଶିକ୍ଷଣ କାର୍ଯ୍ୟ ପାଇଁ ତୁମ ପାଇଁ ପ୍ରଶ୍ନ ହେଲା, କିଛି ଚିତ୍ର ତୁମକୁ ତଳେ ଦିଆଯାଉଛି, ସେ ଚିତ୍ର ଗୁଡ଼ିକ ଦେଖ ଏବଂ କଣ ସବୁ ଲକ୍ଷ୍ୟ କରୁଛ। ବର୍ତ୍ତମାନ ପ୍ରଥମ ଚିତ୍ରଟି ଦେଖ, ଏଠି କଣ ଅଛି? ଆଚ୍ଛା, ଗୋଟେ କପାର ଫୁଲ ଫାଟି ଯାଇଛି ଏବଂ ତା ତୁଳା ବାହାରକୁ ବାହାରିକି ଦେଖାଯାଉଛି। ଦ୍ୱିତୀୟ ଚିତ୍ରରେ ଏଠି ଜଣେ ଲୋକ ସେ କପା ତୁଳା ଦେହରୁ ତା ମଞ୍ଜିକୁ ଅଲଗା କରୁଛି। ତୃତୀୟ ଚିତ୍ରରେ କଣ ହଉଛି ଦେଖ, କିଏ କହିପାରିବ? ବର୍ତ୍ତମାନ ସେଇ ଯୋଉ ମଞ୍ଜି ଅଲଗା ହେଲା ପରେ ସେ ତୁଳାକୁ ଅଳ୍ପ ବଳା ଯାଉଛି। ତାପରେ ଚତୁର୍ଥରେ ଦେଖ, ଏଠି ଗୋଟେ ଚରଖା ଅଛି, ସେଥିରେ ଜଣେ ଲୋକ ବସିକିରି କଣ କରୁଛି? ସେ ଯୋଉ କପାରୁ ସୂତା କାଟୁଛି। ଚତୁର୍ଥରେ ଦେଖ, ଏଠି ଗୋଟେ ତନ୍ତ ଅଛି ଏବଂ ଏଇ ଯୋଉ ସୂତା ପ୍ରସ୍ତୁତ ହେଇଥିଲା ସେ ସୂତାରୁ ବର୍ତ୍ତମାନ ବସ୍ତ୍ର ବୁଣା ଯାଉଛି। ସେଇଟାକୁ ଆମେ ବର୍ତ୍ତମାନ ଟିକେ ବିଶଦ ଭାବରେ ଦେଖିବା। ବର୍ତ୍ତମାନ ଏଇ ପ୍ରଥମ ଚିତ୍ରରେ ଯାହା ଆମେ କହିଲେ, ପ୍ରଥମ ଚିତ୍ରରେ କଣ ଥିଲା ନା କପା ଗଛର ଫୁଲଟିଏ ଥିଲା। ତାପରୁ କଣ ହଉଛି ଦେଖ, ଏଇ ଲୋକଟି ବସିକିରି କପା ଫୁଲ ଆଉ ମଞ୍ଜିକି ଅଲଗା କରୁଛି। ବର୍ତ୍ତମାନ ତୃତୀୟ ଚିତ୍ରରେ ରାମ ତୁମେ କୁହ କଣ ହଉଛି? ହଁ, କପାରୁ ଜଣେ ତୁଳା ବଳିକିରି ବାହାର କରୁଛି। ଏଠି କଣ ହଉଛି ଚତୁର୍ଥ ଚିତ୍ରରେ ନା ତୁଳାରୁ ବର୍ତ୍ତମାନ ସୂତା ପ୍ରସ୍ତୁତ କରାହଉଛି। ସୂତା ପ୍ରସ୍ତୁତ ହେଲା ପରେ କଣ ହେଇ ଦେଖ, ଏଇଠି କଣ ହଉଛି? ସୂତାରୁ ଲୁଗା ବୁଣା ଯାଉଛି। ଲୁଗା ବୁଣା ହେଲା ପରେ କଣ ହୁଏ ଦେଖ, ବର୍ତ୍ତମାନ ଯୋଉ ବସ୍ତ୍ରଟି ବୁଣା ହେଲା ସେ ବସ୍ତ୍ରଟି ଯାଇକିରି ବଜାରରେ ବିକ୍ରି ହେଲା ପୋଷାକ ରୂପେ। ବର୍ତ୍ତମାନ ତୃତୀୟ ଶିକ୍ଷଣ କାର୍ଯ୍ୟରେ ତୁମ ପାଇଁ ପ୍ରଶ୍ନ ହଉଛି କଣ ନା, ତୁମେ ଚିତ୍ରରେ ଦେଖୁଥିବା ଜିନିଷ ଗୁଡିକ ତୁମ ଘରେ ଦେଖିଥିବ, କହିଲ ଦେଖି ଏହା ସବୁ କେଉଁଥିରୁ ତିଆରି? ପ୍ରଥମ ଚିତ୍ରଟି ଦେଖ, ଏଇଟା କି ଚିତ୍ର? ହଁ, ବସିବା ଆସନ। ଏଇଟା କି ଚିତ୍ର? ଆଚ୍ଛା, ଛୋଟ ଅଖାରେ ପ୍ରସ୍ତୁତ ଗୋଟିଏ ବସ୍ତା, ଯୋଉଥିରେ କି ଡାଲି ଜାତୀୟ କିଛି ଜିନିଷ ପଶିଛି। ଏଇଟା କଣ ହେଇଛି? ଛୋଟ ଅଖାରେ ପ୍ରସ୍ତୁତ ଗୋଟେ ବ୍ୟାଗ। ଏ ଚତୁର୍ଥ ଚିତ୍ରଟି ଦେଖ, କଣ ଏଇଟା? ନଡିଆ କତା ରସି, ଅର୍ଥାତ ନଡିଆ କତାରୁ ପ୍ରସ୍ତୁତ ହେଇଛି। ପଞ୍ଚମରେ ଦେଖ, ଇଏ ମଧ୍ୟ ସେଇ ବସିବା ଆସନ ଗୋଟିଏ। ତାହେଲେ ବର୍ତ୍ତମାନ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ଯିବା, ଯୋଉଥିରେ କି ଦଉଡ଼ି ଏବଂ ପାପୋଛା କିପରି ପ୍ରସ୍ତୁତ ହୁଏ ତୁମକୁ ଚିତ୍ର ଦିଆଯାଇଛି। ସେ ଚିତ୍ର ଅନୁସାରେ ପ୍ରତ୍ୟେକ କିଭଳି କରାଯାଉଛି ତାକୁ ଦେଖିକିରି ତମେ ବର୍ଣ୍ଣନା କରିବ। ବର୍ତ୍ତମାନ ଏଇ ଚିତ୍ରଟି ଦେଖ, ଏଥିରେ କଣ ଅଛି? ନଡିଆ କଥା। ନଡିଆ ଛଡା ହେଲା ପରେ ଯୋଉ କତାଟି ବାହାରେ ସେଇଗୁଡିକ ପ୍ରଥମେ ଆସିଲା। ତାପରେ କଣ ହେଲା ଦେଖ, ସେ ନଡିଆ କତା ଭିତରୁ ଉପର ଖୋଳପ ଛଡା ଯାଇକି ତନ୍ତୁ ଭଳିଆ ନଡିଆ କତାକୁ ଅଲଗା କରାହେଲା। ତାପରେ ଏଠି ତାକୁ ଆଉ ଟିକେ ପୁରା ଗୋଟି ଗୋଟି ତନ୍ତୁ ଅଲଗା କରାହେଇଗଲା। ତାପରେ କଣ ହେଲା ନା ଦେଖ, ସେଇଥିରୁ କେମିତି ପାପୋଛା ତିଆରି ହେଇପାରୁଛି, ତାକୁ ବଳା ଯାଇକିରି ମଧ୍ୟ ନଡିଆ କତା ରସି ପ୍ରସ୍ତୁତ ହେଇପାରୁଛି। ବର୍ତ୍ତମାନ ପଞ୍ଚମ ଶିକ୍ଷଣ କାର୍ଯ୍ୟ, କହିଲ ଦେଖି ଅଖା ବ୍ୟାଗ କିପରି ପ୍ରସ୍ତୁତ କରାଯାଏ? ମୁଁ ଚିତ୍ର ଦେଖାଉଛି, ଦେଖିକିରି କୁହ। ବ୍ୟାଗ ଯୋଉଟା କି ପ୍ରଥମ ପଢିଥିଲେ ଆମେ ନଡିଆ କତାରୁ, ଏବେ ଦେଖିବା ଝୋଟରୁ। ଏଇ ଯୋଉ ଦେଖୁଛ ନଳିତା ଚାଷ ହେଇଛି ବିଲରେ, ସେଇଠୁ କଣ ହେଲା ନା ନଳିତା କଟା ହେଇକିରି ପାଣିରେ ପଚା ହେଲା ପରେ ଏଇ ଦ୍ୱିତୀୟ ଚିତ୍ରରେ କଣ ହେଇଛି? ଝୋଟ ବାହାରିଛି ନଳିତାରୁ। ତାପରେ ଚିତ୍ର ଦେଖ, ବର୍ତ୍ତମାନ ସେ ଝୋଟକୁ ନେଇକିରି ସବୁ ଅଖା ପ୍ରସ୍ତୁତ କରାହେଇଛି। ଏଠି ମଧ୍ୟ ସେଇଆ, ସେ ଅଖା ପ୍ରସ୍ତୁତ କରାହେଇଛି। ସେ ଅଖାରୁ ବର୍ତ୍ତମାନ ଦେଖ, ଏଇଠି ଗୋଟେ ବ୍ୟାଗ, ସୁନ୍ଦର ବ୍ୟାଗ ଟେ ତିଆରି କରାହେଇଛି। ଏଇଠି କଣ ହେଇଛି ନା ମଧ୍ୟ ସରୁ ସରୁ ଦଉଡି ବଳା ହେଇକିରି ତା ଦେହରେ ଆଉ ମଧ୍ୟ ଅଖା ପ୍ରସ୍ତୁତ କରାହେଇଛି, ଯୋଉଥିରେ କି ଆମେ ଜିନିଷ ପତ୍ର ରଖିବା ପାଇଁ ବ୍ୟବହାର କରୁଛେ। ତାହେଲେ ବର୍ତ୍ତମାନ ତୁମ ପାଇଁ ଆଉ ଗୋଟିଏ ସାରଣୀ ଦିଆହେଲା। ସେ ସାରଣୀରେ ଉଦ୍ଭିଦ ତନ୍ତୁରୁ ପ୍ରସ୍ତୁତ ହେଉଥିବା ଜିନିଷ ଗୁଡିକର ନାମ ଲେଖିବାକୁ କୁହାଯାଇଛି। ଯେମିତି କପା, କପା କଣ ହେଇପାରିବ? ଧୋତି ହେଇପାରିବ, ଶାଢୀ ହେଇପାରିବ, ଚଦର ହେଇପାରିବ। ଠିକ ସେମିତି ନଳିତାରୁ ଅଖା ହେଇପାରୁଛି, ବ୍ୟାଗ ହେଇପାରୁଛି, ଆଉ ମଧ୍ୟ ପାପୋଛା ବି ପ୍ରସ୍ତୁତ ହେଇପାରୁଛି। ତାପରେ ତୃତୀୟ ସ୍ତମ୍ଭରେ କଣ ଅଛି? ନଡିଆ କଥା। ବର୍ତ୍ତମାନ କୁହ, ନଡିଆ କଥାରେ କଣ ସବୁ ପ୍ରସ୍ତୁତ ହେଇପାରିବ? ଆଚ୍ଛା, ଦଉଡି ହେଇପାରିବ ଏବଂ ପାପୋଛା ମଧ୍ୟ ହେଇପାରିବ। ବର୍ତ୍ତମାନ ଆମେ ନଡିଆ କତା ଆଉ ଝୋଟରୁ କିଭଳି ବିଭିନ୍ନ ଜିନିଷ ପ୍ରସ୍ତୁତ ହଉଛି ଜାଣିଲେ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।